ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ରବିବାର, ସେପ୍ଟେମ୍ବର 13 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର 1, ଜେଇଇ ମେନ୍ ଫଳ ପ୍ରକାଶ ପାଇଲା। ପ୍ରବେଶିକା ପରୀକ୍ଷା ସରିବାର ମାତ୍ର 5 ଦିନ ମଧ୍ୟରେ ପ୍ରକାଶ ପାଇଛି ଜେଇଇ ମେନ୍ ପେପର 1 ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଦେଶର 24 ଜଣ ଛାତ୍ରଛାତ୍ରୀ 100% ମାର୍କ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ତେଲେଙ୍ଗାନାର ସର୍ବାଧିକ 8 ଜଣ ଥିବାବେଳେ ଦିଲ୍ଲୀର 5 ଜଣ, ରାଜସ୍ଥାନର 4 ଜଣ, ଆନ୍ଧ୍ରପ୍ରଦେଶର 3 ଜଣ ଅଛନ୍ତି। ହରିୟାଣାର 2 ଜଣ ଏବଂ ଗୁଜୁରାଟ ଏବଂ ମହାରାଷ୍ଟ୍ରର ଜଣେ ଲେଖାଏଁ ପ୍ରାର୍ଥୀ ରହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ନନ୍ଦ ଓଡ଼ିଶାର ଟପ୍ପର ହୋଇଛନ୍ତି। ସେ 99.99% ରଖିଛନ୍ତି। ଓଡ଼ିଶାରୁ 27,000 ଛାତ୍ରଛାତ୍ରୀ ରାଙ୍କ ହାସଲ କରିଥିବା ଏନ୍ଆଇଟି ପକ୍ଷରୁ କୁହାଯାଇଛି। ଏହି ପରୀକ୍ଷା ଫଳ ଆଧାରରେ ଓଡ଼ିଶାରେ ଥିବା ବିଭିନ୍ନ ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜରେ ବିଟେକ୍ ପାଠ୍ୟକ୍ରମର ନାମଲେଖା ହେବ। ନମ୍ବର 2, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ନିଟ୍ ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ପୂର୍ବତଟ ରେଳ ପକ୍ଷରୁ ଶନିବାର ଏବଂ ରବିବାର ରାଜ୍ୟର ଚାରି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ 12 ତାରିଖ ଅପରାହ୍ନ 4ଟାରେ ଭଦ୍ରକ ଛାଡ଼ି ସନ୍ଧ୍ୟା 7ଟା 30ରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ 13 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ବାହାରି ରାତି 10ଟା 30ରେ ଭଦ୍ରକରେ ପହଞ୍ଚିବ। ଏହି ଟ୍ରେନ୍ ବୈତରଣୀ ରୋଡ଼, ହରିଦ୍ୱାରପୁର, ଧନମଣ୍ଡଳ, ନିର୍ଗୁଣ୍ଡି ଏବଂ କଟକ ଷ୍ଟେସନରେ ରହିବ। ନମ୍ବର 3, କମିଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ଦର କେତେ ଜାଣନ୍ତୁ। ଲଗାତାର ଅନେକ ଦିନ ଧରି ବଢ଼ିବା ପରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ଗତ 3 ଦିନ ହେଲା ହ୍ରାସ ପାଉଛି। ଆଜି ପେଟ୍ରୋଲ ଦର 13 ପଇସା ଏବଂ ଡିଜେଲ 12 ପଇସା ହ୍ରାସ ପାଇଛି। ଏହି ହ୍ରାସ ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା ଏବଂ 86 ପଇସା ଓ ଡିଜେଲ ଲିଟର ପିଛା 72 ଟଙ୍କା 93 ପଇସାକୁ ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 88 ଟଙ୍କା 51 ପଇସା ଏବଂ ଡିଜେଲ ଦର 79 ଟଙ୍କା 45 ପଇସାରେ ପହଞ୍ଚିଛି। ଅନ୍ୟପକ୍ଷରେ ଓଡ଼ିଶାରୁ ଭୁବନେଶ୍ୱର ପେଟ୍ରୋଲ 82 ଟଙ୍କା 41 ଓ ଡିଜେଲ ଦର 79.35 ବିକ୍ରି ହୋଇଛି। ତେବେ ଭାଟ୍ ଅନୁସାରେ ରାଜ୍ୟରେ ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ଦେଖାଦେଇପାରେ। ନମ୍ବର 4, ଗୁଜୁରାଟରୁ ସ୍ୱତନ୍ତ୍ର ଟ୍ରେନ୍। ଶନିବାରଠାରୁ ଓଡ଼ିଶାରୁ ଗୁଜୁରାଟକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହେଉଛି। ମିଳିଥିବା ସୂଚନା ଅନୁଯାୟୀ ଖୋର୍ଦ୍ଧା ରୋଡରୁ ପ୍ରତି ମଙ୍ଗଳବାର, ଗୁରୁବାର ସୁଦ୍ଧା ଶୁକ୍ରବାର ଏବଂ ଶନିବାର ସନ୍ଧ୍ୟା 6ଟା 40ରେ ଛାଡ଼ିବ ଏବଂ ଅହମ୍ମଦାବାଦଠାରୁ ସେପ୍ଟେମ୍ବର 14ରୁ ପ୍ରତି ସୋମବାର, ଗୁରୁବାର, ଶନିବାର ଏବଂ ରବିବାର ସନ୍ଧ୍ୟା 6ଟା 40ରେ ଛାଡ଼ିବ। ସେହିପରି ଖୋର୍ଦ୍ଧା ରୋଡରୁ ସେପ୍ଟେମ୍ବର 13ରୁ ପ୍ରତି ରବିବାର ପୂର୍ବାହ୍ନ 10ଟା 40ରେ ଛାଡ଼ିବ ଏବଂ ଅଖାଡ଼ାଠାରୁ ସେପ୍ଟେମ୍ବର 16ରୁ ପ୍ରତି ବୁଧବାର ସକାଳ 8ଟା 30ରେ ଛାଡ଼ିବ। ନମ୍ବର 5, ଉତ୍ତର କୋରିଆରେ କରୋନା ରୋଗୀଙ୍କୁ ଦେଖିଲା ମାତ୍ରେ ଗୁଳି ନିର୍ଦ୍ଦେଶ। କରୋନା ଭୂତାଣୁର ସଂକ୍ରମଣ ରୋକିବା ଲାଗି ଉତ୍ତର କୋରିଆ ପ୍ରଶାସନ ବିଶେଷ କରି ଚୀନରୁ ଆସୁଥିବା ଆକ୍ରାନ୍ତମାନଙ୍କ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଦକ୍ଷିଣ କୋରିଆରେ ଥିବା ଜଣେ ଆମେରିକୀୟ ସାମରିକ ଅଧିକାରୀ ରବର୍ଟ ଆବ୍ରାହମଙ୍କଠାରୁ ଏପରି ଚାଞ୍ଚଲ୍ୟକର ସୂଚନା ମିଳିଛି। ଉତ୍ତର କୋରିଆରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ସେବା କୌଣସି ପ୍ରକାରର ସଂକ୍ରମଣ ମୁକାବିଲା କରିବାକୁ ଅସମର୍ଥ। ଅପରପକ୍ଷେ ଚୀନରୁ ଉତ୍ପତ୍ତି ଏହି ମହାମାରୀ ଗୋଟିଏ ବି ମାମଲା ଏଯାବତ୍ ଘନିଷ୍ଠ ପଡ଼ୋଶୀ ଉତ୍ତର କୋରିଆରେ ଦେଖାଯାଇ ନାହିଁ। ଗତ ଜାନୁଆରୀରୁ କିମ୍ ଜଙ୍ଗଙ୍କ ସରକାର ଚୀନ ସହ ରହିଥିବା ସୀମାକୁ ବନ୍ଦ କରିଦେଇଥିବାରୁ ଦେଶବାସୀ ଏଭଳି ଆଶ୍ୱସ୍ତି ଅଛନ୍ତି। ନମ୍ବର 6, ଆସନ୍ତା 3 ଦିନ ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳର ବର୍ଷା ସମ୍ଭାବନା ଅଛି, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଏବଂ ନୂଆପଡ଼ା। ନମ୍ବର 7, ପ୍ରଖ୍ୟାତ ଯାତ୍ରା ଅଭିନେତା ମହେନ୍ଦ୍ର ଦାସଙ୍କ ପରଲୋକ। ପ୍ରଖ୍ୟାତ ଯାତ୍ରା ଅଭିନେତା ମହେନ୍ଦ୍ର ଦାସ ଆଉ ନାହାନ୍ତି। ସେ ଜଲିଉଡର ଭିକୁ ସେଠ ନାମରେ ପରିଚିତ ଥିଲେ। ସୂଚନା ଅନୁସାରେ 11 ତାରିଖ ରାତିରେ ଚୌଦ୍ୱାରସ୍ଥିତ ବାସଭବନ ତାଙ୍କର ଛାତିରେ ଭୀଷଣ ଯନ୍ତ୍ରଣା ହୋଇଥିଲା ଏବଂ କଟକକୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବୟସ ହୋଇଥିଲା।
ଜଲିଉଡର ଏହି ଚର୍ଚ୍ଚିତ କଳାକାର ପ୍ରାୟ 30 ବର୍ଷ ଧରି ଯାତ୍ରା ମଞ୍ଚରେ ରାଜ କରିଛନ୍ତି। ନମ୍ବର 8, କରୋନା ମହାମାରୀ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.75 ଲକ୍ଷ ଘର ନିର୍ମାଣ କରାଯାଇଛି, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ 1 ଲକ୍ଷରୁ ଅଧିକ ଗୃହର ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହର ଉଦ୍ଘାଟନ କରିଛନ୍ତି। ଗ୍ରାମାଞ୍ଚଳ ଗରିବଙ୍କ ପାଇଁ କେନ୍ଦ୍ର ଆବାସ ଯୋଜନା କେବଳ ସେମାନଙ୍କୁ ଘର ଯୋଗାଇ ଦେଉନାହିଁ, ବରଂ ଆତ୍ମବିଶ୍ୱାସ ମଧ୍ୟ ପ୍ରଦାନ କରୁଛି ବୋଲି ଭର୍ଚୁଆଲ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 9, ଦିଲ୍ଲୀରେ ସ୍ୱାଭାବିକ ହେଲା ମେଟ୍ରୋ ସେବା। ସକାଳ 9ଟାରୁ ରାତି 11ଟା ପର୍ଯ୍ୟନ୍ତ ସବୁ ରୁଟ୍ରେ ଚାଲିବ ମେଟ୍ରୋ। ଦିଲ୍ଲୀର ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନରେ ମେଟ୍ରୋ ସେବା ଆରମ୍ଭ ହେବା ସହିତ ଦିଲ୍ଲୀ ମେଟ୍ରୋ ନେଟୱାର୍କରେ ସମସ୍ତ ଲାଇନ୍ ଏବେ ଖୋଲା କରିଦିଆଯାଇଛି। ଏବେ ପୂର୍ବଭଳି ମେଟ୍ରୋ ସେବା ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ସମସ୍ତ ଲାଇନରେ ଉପଲବ୍ଧ ହେବ। ଦିଲ୍ଲୀ ମେଟ୍ରୋ ରେଳ ନିଗମର ମୁଖ୍ୟ ମଙ୍ଗୁ ସିଂ ଯାତ୍ରୀମାନଙ୍କୁ ଭିଡ଼ ନ ଜମାଇ କୋଭିଡ ପ୍ରୋଟୋକଲ ପାଳନ କରି ଯାତ୍ରା କରିବାକୁ କହିଛନ୍ତି। ନମ୍ବର 10, ଚୀନ ପଟୁ ବିପଦ ବଢ଼ୁଛି। ଉତ୍ତରାଖଣ୍ଡର ଏୟାର ଡିଫେନ୍ସ ରାଡାର ବିମାନ ଘାଟି ନିର୍ମାଣ କରିବ ବାୟୁସେନା। ଚୀନ ଏବେ ଭାରତର ପ୍ରମୁଖ ଶତ୍ରୁ ପାଲଟିଛି। ନିକଟ ଭବିଷ୍ୟତରେ ଚୀନ ସହ ଥିବା ସୀମା ବିବାଦରେ ସମାଧାନ ହେବାର ସମ୍ଭାବନା କମ୍ ଥିବାରୁ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଚୀନ ଆଡ଼ୁ ଭାରତ ପ୍ରତି ବିପଦ ଜାରି ରହିବ ବୋଲି ଭାରତୀୟ ପ୍ରତିରକ୍ଷା ବାହିନୀ ମନେ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚୀନ ସହ ଲାଗିଥିବା ସବୁ ରାଜ୍ୟଗୁଡ଼ିକରେ ପ୍ରତିରକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।